ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱବ୍ୟାପୀ ବାଣିଜ୍ୟ ନୀତିରେ ଏକ ବଡ଼ ପରିବର୍ତ୍ତନ ଆଣି ପାରସ୍ପରିକ ଶୁଳ୍କ ଲାଗୁ କରିବାକୁ ଘୋଷଣା କରିଛନ୍ତି। ଏହି ନୀତି ଅନୁସାରେ ଭାରତ ଉପରେ 26% ଏବଂ ଚାଇନା ଉପରେ 34% ଶୁଳ୍କ ଲାଗୁ ହେବ। ଏହାର ପ୍ରଭାବ ବିଶ୍ୱ ଅର୍ଥନୀତି ଉପରେ ପଡ଼ିବା ସହିତ ଏସିଆର ଦୁଇ ପ୍ରମୁଖ ଅର୍ଥନୀତି ଭାରତ ଓ ଚାଇନା ମଧ୍ୟରେ ସମ୍ପର୍କକୁ ନୂଆ ଦିଗକୁ ନେଇପାରେ। ଟ୍ରମ୍ପଙ୍କର ଏହି ଘୋଷଣା ପରେ ଚାଇନା ଏକ ବଡ଼ ପଦକ୍ଷେପ ନେଇ ଭାରତ ସହିତ ବାଣିଜ୍ୟ ଓ ଅର୍ଥନୈତିକ ସହଯୋଗିତାକୁ ମଜବୁତ କରିବାକୁ ଇଚ୍ଛା ପ୍ରକାଶ କରିଛି। ଚାଇନା କହିଛି ଯେ ଆମେରିକାର ଏହି ଶୁଳ୍କ ନୀତି ବିଶ୍ୱ ବାଣିଜ୍ୟରେ ଅସ୍ଥିରତା ସୃଷ୍ଟି କରିପାରେ ଏବଂ ଏହାର ମୁକାବିଲା ପାଇଁ ଏସିଆର ଅର୍ଥନୀତିଗୁଡ଼ିକ ମଧ୍ୟରେ ସହଯୋଗ ଅତ୍ୟନ୍ତ ଜରୁରୀ। ଚାଇନା ଏବଂ ଭାରତ ଉଭୟ ଆମେରିକାର ବଡ଼ ବାଣିଜ୍ୟ ଅଂଶୀଦାର ହୋଇଥିବାରୁ ଏହି ସମୟରେ ଉଭୟ ଦେଶ ମଧ୍ୟରେ ସମ୍ପର୍କ ମଜବୁତ ହେଲେ ଏହା ଦୁହିଁଙ୍କ ପାଇଁ ଲାଭଦାୟକ ହୋଇପାରେ। ତେବେ ଟ୍ରମ୍ପଙ୍କ ନୀତି ଅନୁସାରେ ଆମେରିକା ସମସ୍ତ ଦେଶ ଉପରେ ଏକ 10% ମୂଳ ଶୁଳ୍କ ଲାଗୁ କରିବ, ଯାହା ଏପ୍ରିଲ 5 ତାରିଖରୁ କାର୍ଯ୍ୟକାରୀ ହେବ। ଏହା ବ୍ୟତୀତ ଭାରତ ଓ ଚାଇନା ପରି ଦେଶଗୁଡ଼ିକ ଉପରେ ଅତିରିକ୍ତ ଶୁଳ୍କ ଏପ୍ରିଲ 9 ତାରିଖରୁ ଲାଗୁ ହେବ। ଟ୍ରମ୍ପ କହିଛନ୍ତି ଯେ ଭାରତ ଆମେରିକୀୟ ଉତ୍ପାଦ ଉପରେ 52% ଶୁଳ୍କ ଲଗାଇଥାଏ, ଯେଉଁଥିପାଇଁ ସେ ଏକ ଛାଡ଼ ପାରସ୍ପରିକ ଶୁଳ୍କ ଭାବରେ 26% ଲଗାଇଛନ୍ତି। ସେହିପରି ଚାଇନା ଉପରେ 34% ଶୁଳ୍କ ଲାଗିବ। ଏହି ପରିପ୍ରେକ୍ଷୀରେ ଚାଇନା ଭାରତ ସହ ଅଧିକ ନିକଟତର ହେବାକୁ ଚାହୁଁଛି। ବିଶେଷଜ୍ଞମାନେ କହୁଛନ୍ତି ଯେ ଯଦି ଚାଇନା ଓ ଭାରତ ମଧ୍ୟରେ ବାଣିଜ୍ୟ ବଢ଼େ, ତେବେ ଏହା ଆମେରିକାର ଶୁଳ୍କ ନୀତିର ପ୍ରଭାବକୁ କମ୍ କରିପାରେ। ତେବେ ଭାରତ ପାଇଁ ଏହା ଏକ ଚ୍ୟାଲେଞ୍ଜ ମଧ୍ୟ ହୋଇପାରେ, କାରଣ ଆମେରିକା ଭାରତର ସବୁଠାରୁ ବଡ଼ ରପ୍ତାନୀ ବଜାର ମଧ୍ୟରୁ ଗୋଟିଏ। ଏହି ଶୁଳ୍କ ଯୋଗୁଁ ଭାରତୀୟ ଉତ୍ପାଦର ମୂଲ୍ୟ ଆମେରିକାରେ ବଢ଼ିପାରେ, ଯାହା ରପ୍ତାନୀକୁ ପ୍ରଭାବିତ କରିବ। ଅନ୍ୟପକ୍ଷରେ ଚାଇନା ସହିତ ସହଯୋଗିତା ଭାରତକୁ ଅନ୍ୟ ବଜାରରେ ସୁଯୋଗ ଦେଇପାରେ। ଉଦାହରଣ ସ୍ୱରୂପ, ଟେକ୍ସଟାଇଲ ଓ ଗାର୍ମେଣ୍ଟ କ୍ଷେତ୍ରରେ ଭାରତ ଚାଇନା ସହିତ ମିଶି ନୂଆ ବଜାର ଖୋଜିପାରେ। ତେବେ ଏହା କେତେଦୂର ସଫଳ ହେବ, ତାହା ଉଭୟ ଦେଶର ନୀତି ଓ କୂଟନୀତି ଉପରେ ନିର୍ଭର କରିବ। ଏହି ସମୟରେ ଭାରତ ସରକାର ମଧ୍ୟ ଆମେରିକା ସହ ଏକ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ପାଇଁ ଆଲୋଚନା ଜାରି ରଖିଛନ୍ତି। ଯଦି ଏହି ଚୁକ୍ତି ସଫଳ ହୁଏ, ତେବେ ଟ୍ରମ୍ପଙ୍କ ଶୁଳ୍କର ପ୍ରଭାବକୁ କିଛି ପରିମାଣରେ ହ୍ରାସ କରାଯାଇପାରିବ। ଆଗାମୀ ଦିନରେ ଏହି ପରିସ୍ଥିତି କିପରି ଆଗେଇବ, ତାହା ବିଶ୍ୱ ଅର୍ଥନୀତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।